ଶିବଙ୍କ ପ୍ରିୟ ରାତି ହେଉଛି ମହାଶିବରାତ୍ରି। ଏହି ରାତିରେ ଭକ୍ତଙ୍କ ଦୀପ ଆଲୋକରେ ଆଲୋକିତ ହୁଏ ପୃଥିବୀ। ରାତି ବଢ଼ିବା ସହ ମହାଦେବଙ୍କ ଆରାଧନାରେ ଭକ୍ତମାନେ ନିଜକୁ ସମର୍ପି ଦିଅନ୍ତି। ଭଗବାନ ବି ସେଦିନ ଉଜାଗର ରହି ଦେଖନ୍ତି ଭକ୍ତଙ୍କ ଭକ୍ତିର ପରାକାଷ୍ଠା। ଏବର୍ଷ ମହାଶିବରାତ୍ରି 15 ଫେବୃଆରୀରେ ପାଳନ କରାଯିବ, ଯାହାକୁ ନେଇ ଚାତକ ପରି ଅନାଇ ରହିଛନ୍ତି ଭକ୍ତମାନେ। ତେବେ ଶିବରାତ୍ରି ପୂର୍ବରୁ ଆଜି ଆମେ ଭାରତରେ ଥିବା ବିଭିନ୍ନ ଜ୍ୟୋତିର୍ଲିଙ୍ଗ ବିଷୟରେ କହିବୁ। ଆପଣମାନେ ଜାଣିଛନ୍ତି କି ଏହି ଜ୍ୟୋତିର୍ଲିଙ୍ଗ ଭଗବାନ ଶିବଙ୍କ ନିରାକାର, ଅନନ୍ତ ଏବଂ ଉଜ୍ଜ୍ୱଳ ପ୍ରକୃତିର ପ୍ରତୀକ। ଏଗୁଡ଼ିକ ମନୁଷ୍ୟକୃତ ନୁହେଁ, ବରଂ ସ୍ୱୟମ୍ଭୂ ବା ନିଜେ ପ୍ରକାଶିତ ହୋଇଥିବା ବିଶ୍ୱାସ କରାଯାଏ। ଭାରତରେ ଅବସ୍ଥିତ ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗର ଏକ ଅନନ୍ୟ କିମ୍ବଦନ୍ତୀ ରହିଛି, ଯାହା ପ୍ରାୟତଃ ଭଗବାନ ଶିବଙ୍କର ଶକ୍ତି, କରୁଣା ଏବଂ ଭକ୍ତଙ୍କ ପ୍ରତି ଥିବା ଭକ୍ତି ବିଷୟରେ ଜଣାଇଥାଏ। ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପ୍ରତ୍ୟେକ ଶିବଭକ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ। ଏମାନଙ୍କୁ ସାରା ଭାରତରେ ବିସ୍ତାରିତ ଦିବ୍ୟ ଶକ୍ତିର ପ୍ରମୁଖ କେନ୍ଦ୍ର ଭାବରେ ବିବେଚନା କରାଯାଏ। ତେବେ ଆଜି ଆମେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ 6ଟି ଜ୍ୟୋତିର୍ଲିଙ୍ଗର ପୌରାଣିକ କାହାଣୀ ସମ୍ପର୍କରେ ଆପଣଙ୍କୁ କହିବୁ। ଗୁଜରାଟରେ ଅବସ୍ଥିତ ସୋମନାଥଙ୍କୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ଭାବରେ ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁସାରେ ଚନ୍ଦ୍ରଙ୍କୁ ତାଙ୍କ ଶ୍ୱଶୁର ଦକ୍ଷ ଅଭିଶାପ ଦେଇଥିଲେ ଯେ ତାଙ୍କର ତେଜ ନଷ୍ଟ ହୋଇଯିବ। ଚନ୍ଦ୍ର ଏହି ଅଭିଶାପରୁ ରକ୍ଷା ପାଇବା ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ଶିବ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଚନ୍ଦ୍ରଙ୍କ ତେଜକୁ ଫେରାଇ ଆଣିଥିଲେ। ସେହିପରି ଆନ୍ଧ୍ରପ୍ରଦେଶର ଶ୍ରୀଶୈଳମରେ ଅବସ୍ଥିତ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଏକ ବିଶେଷ ତୀର୍ଥସ୍ଥଳୀ, ଯେଉଁଠାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଭଗବାନ ଶିବ ଏବଂ ମାତା ଶକ୍ତିଙ୍କୁ ଏକାଠି ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଯେତେବେଳେ କାର୍ତ୍ତିକେୟ ଏକ ପାରିବାରିକ ବିବାଦ ପରେ କୈଳାସ ଛାଡ଼ି ପଳାଇଥିଲେ, ସେତେବେଳେ ଶିବ ଏବଂ ପାର୍ବତୀ ତାଙ୍କ ପଛେ ପଛେ ଶ୍ରୀଶୈଳମକୁ ଯାଇଥିଲେ। ସେଠାରେ ଭଗବାନ ଶିବ ମଲ୍ଲିକାର୍ଜୁନ ରୂପ ଏବଂ ମାତା ପାର୍ବତୀ ଭ୍ରମରାମ୍ବ ରୂପ ଧାରଣ କରି ସେଠାରେ ଅବସ୍ଥାନ କରିଥିଲେ। ସେବେଠାରୁ ଏହି ସ୍ଥାନକୁ ଏକ ଜ୍ୟୋତିର୍ଲିଙ୍ଗ ସହ ଶକ୍ତିପୀଠ ଭାବରେ ମଧ୍ୟ ପୂଜା କରାଯାଏ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଅବସ୍ଥିତ ମହାକାଶେଶ୍ୱର ଜ୍ୟୋତିର୍ଲିଙ୍ଗ ସବୁଠାରୁ ଶକ୍ତିଶାଳୀ ସ୍ଥଳ ମଧ୍ୟରୁ ଗୋଟିଏ, ଯାହା ସମୟ ଏବଂ ବ୍ରହ୍ମାଣ୍ଡ ଚକ୍ର ସହିତ ଗଭୀର ଭାବରେ ଜଡ଼ିତ। ସକାଳର ଉଷ୍ମ ଆରତୀକୁ ଏଠାରେ ବହୁତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ପୌରାଣିକ କଥା ଅନୁସାରେ ଦୁଷ୍ମ ନାମକ ଏକ ରାକ୍ଷସ ଉଜ୍ଜୟିନୀରେ ଆତଙ୍କ ଖେଳାଇଥିଲା। ରାକ୍ଷସ କବଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଶିବ ମହାକାଳ ଭାବରେ ଆବିର୍ଭାବ ହୋଇ ଦୁଷ୍ଟଙ୍କୁ ବିନାଶ କରିଥିଲେ। ସେହିପରି ମଧ୍ୟପ୍ରଦେଶର ନର୍ମଦା ନଦୀ କୂଳରେ ମାନ୍ଧାତା ଦ୍ୱୀପରେ ଅବସ୍ଥିତ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ସାକ୍ଷାତ ମହାଦେବଙ୍କ ବାସସ୍ଥାନ ଭାବରେ ଗଣାଯାଇଥାଏ। ପ୍ରସିଦ୍ଧ କିମ୍ବଦନ୍ତୀ ଅନୁସାରେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ସମୟରେ ଦେବତାମାନେ ଭଗବାନ ଶିବଙ୍କୁ ଯୁଦ୍ଧ ବିଜୟୀ ହେବା ପାଇଁ ପ୍ରାର୍ଥନା କରିଥିଲେ। ଦେବତାଙ୍କ ପ୍ରାର୍ଥନା ଶୁଣି ମହାଦେବ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭାବ ହୋଇ ରାକ୍ଷସମାନଙ୍କୁ ପରାସ୍ତ କରିଥିଲେ। ହିମାଳୟର ସବୁଠାରୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ ହେଉଛି କେଦାରନାଥ ଜ୍ୟୋତିର୍ଲିଙ୍ଗ। ପ୍ରବଳ ତୁଷାରପାତ ଯୋଗୁଁ ଏହା କେବଳ ଏପ୍ରିଲ ମେରୁ ନଭେମ୍ବର ପର୍ଯ୍ୟନ୍ତ ଖୋଲା ରହିଥାଏ। ପୌରାଣିକ କଥା ଅନୁସାରେ କୁରୁକ୍ଷେତ୍ର ଯୁଦ୍ଧ ପରେ ପାଣ୍ଡବମାନେ ଭଗବାନ ଶିବଙ୍କଠାରୁ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ଶିବ ଏକ ଷଣ୍ଢର ରୂପ ନେଇ ପୃଥିବୀରେ ଅନ୍ତର୍ନିହିତ ହୋଇଯାଇଥିଲେ। ପରେ କେଦାରନାଥରେ ସେହି ଷଣ୍ଢର କୁମ୍ଭ ବାହାରିଥିଲା, ଯେଉଁଠାରେ ଏହି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ମହାରାଷ୍ଟ୍ରରେ ଅବସ୍ଥିତ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ବର୍ଷା ଦିନରେ ସବୁଜିମାରେ ଭରପୁର ରହିଥାଏ। କିମ୍ବଦନ୍ତୀ ଅନୁସାରେ ଏଠାରେ ଦେବାଧିଦେବ ମହାଦେବ ଋଷିମାନଙ୍କ ଦ୍ୱାରା ଘୋର ତପସ୍ୟା ପରେ ତ୍ରିପୁରାସୁର ରାକ୍ଷସଙ୍କ ପୁତ୍ର ଭୀମକୁ ପରାସ୍ତ କରିଥିଲେ। ବିଶ୍ୱାସ କରାଯାଏ ଯେ ଯୁଦ୍ଧ ସମୟରେ ଭଗବାନଙ୍କ ଦେହରୁ ଯେଉଁ ଝାଳ ବାହାରିଥିଲା, ସେଥିରେ ଭୀମ ନଦୀ ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ଯାହାର ଅନ୍ତ ନାହିଁ ସେ ହେଉଛନ୍ତି ଅନନ୍ତ। ଆଉ ଆଜି ଆମେ ଅନନ୍ତ ଠାକୁର ମହାଦେବଙ୍କର 6ଟି ଜ୍ୟୋତିର୍ଲିଙ୍ଗ ଏବଂ ତାହାର ପୌରାଣିକ କାହାଣୀ ସମ୍ପର୍କରେ ଆପଣଙ୍କୁ କହିଲୁ। ପରବର୍ତ୍ତୀ ଭିଡ଼ିଓରେ ଆଉ 6ଟି ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆପଣଙ୍କୁ ଜଣାଇବୁ।